ବ୍ରେକିଂ ନ୍ୟୁଜ୍ର ସ୍ୱାଗତ। ଆସନ୍ତୁ ଜାଣିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ବାବଦରେ। ଏହି ମିଳିଥିବା ଖବର ଅନୁଯାୟୀ, ଢେଙ୍କିକୋଟ ଆର୍ଏମ୍ସି ହାଟ ପଡ଼ିଆ ନିକଟରେ ବାଇକ୍କୁ ବାଇକ୍ ଧକ୍କା ହୋଇ ଜଣେ ଗୁରୁତର ଓ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମର ଅନିଲ ନାୟକ ଓ ତାଙ୍କ ସାଙ୍ଗ ଅଚ୍ୟୁତ ଏକ ବାଇକ୍ ଯୋଗେ ଢେଙ୍କିକୋଟକୁ ଆସି ମାର୍କେଟିଂ କରୁଥିବା ବେଳେ ବାଇକ୍କୁ ଢେଙ୍କିକୋଟ ଦୁର୍ଗା ମଣ୍ଡପ ନିକଟରେ ହଠାତ୍ ବାଇକ୍ଟିକୁ ବୁଲାଇ ଦେବାରୁ ପଛରୁ ଆସୁଥିବା ପାରାଭାଡ଼ି ସାହିର ସୁଶାନ୍ତ ମହାନ୍ତ ନାମକ ଜଣେ ଯୁବକର ବାଇକ୍ ସହିତ ଧକ୍କା ହୋଇଥିଲା। ଫଳରେ ସୁଶାନ୍ତ ଗୁରୁତର ଆହତ ହେବାରୁ ସ୍ଥାନୀୟ ଲୋକ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛନ୍ତି। ଅନ୍ୟ ଦୁଇ ଯୁବକ ଅନିଲ ଓ ଅଚ୍ୟୁତ ସାମାନ୍ୟ ଆହତ ହୋଇ ଢେଙ୍କିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଖବରକୁ ଏଇଠି ରଖୁଛୁ। ନମସ୍କାର।